ବଳବନ୍ତ ହସ୍ତରେ ନିଜକୁ ନତ ହୁଅ, ସମୟ ଆସିଲେ ସେ ତୁମକୁ ଉନ୍ନତ କରିବେ। ସେଥିପାଇଁ ଆମେମାନେ ଯେତେ ନତ ହେଇକି ନମ୍ର ହେଇକି ରହିବା ସେତେ ଭଲ ହେବ। ଅହଙ୍କାରୀ, ଏ ଗର୍ବୀ ଏସବୁ ଭଲ ନାହିଁ। ଗୋଟେ ଥରେ ଗର୍ବ କରୁଥିବା ଲୋକମାନଙ୍କ ପ୍ରତି ମୁଁ କହିବା ଉଦ୍ଦେଶ୍ୟ, ଗର୍ବ, ଅହଙ୍କାର, କ୍ରୋଧ କରିବା, ବାହୁ ଦେଖାଇବା ଏସବୁ ଭଲ ନାହିଁ। ଯେତେ ନମ୍ର ହେଲେ ସେତେ ଭଲ। ପ୍ରଭୁ ତୁମକୁ ସେତେ ଆଶୀର୍ବାଦ କରିବେ। ଗୋଟେ ସମୁଦ୍ର କୂଳରେ, ସମୁଦ୍ରରୁ ବୋଧେ ବାହାରକୁ ଆସିଯାଇଛି, ସେ ବାଲିରେ ସେ ଗୋଟେ କୁମ୍ଭୀର, କଇଁଚି ଗୋଟେ ବାହାରି ଯାଇଛି। ସେ କଇଁଚି ଭୂମି ଉପରେ ଚାଲି ଚାଲିକି ଯାଉଛି, ଖରା ହେଉଛି, ପରେ ଜାଣିପାରୁନି ଯେ ମୁଁ କେଉଁଠୁ ଆସିଲି। ସେ ତାକୁ ଆଉ ପାଣି ବି ଦେଖାଯାଉନି। ସେ ଗୋଟେ ରୋଡ଼ ଉପରକୁ ଆସିଯାଇଛି ଚାଲି ଚାଲିକି। ସେ ସମୟରେ ପୁରା ନର୍ଭସ୍ ହେଇକି, ଜୀବନରେ କୌଣସି ଆଶା ନାହିଁ, ମୁଁ ବଞ୍ଚିବି ଯଦି ସେ ପାଣିରେ ରହିଲେ ହିଁ ତାକୁ ବହୁତ ଭଲ ଲାଗିବ, ପାଣିରେ ରହିଲେ ହିଁ ତାକୁ ଜୀବନ ବଞ୍ଚିଲା ଭଳିଆ ଲାଗିବ, ଯଦି ପାଣି ନାହିଁ ତାକୁ କୌଣସି ଆଶା ନାହିଁ। ସେ ଅନୁସାରେ ସେ ବାହାରେ ବୁଲୁଥିବା ସମୟରେ ଆଉ ଦୁଇଟା ପାରାମାନେ ଯାଉଥିଲେ, ଉପରକୁ ଉଡ଼ିବା ପାରାମାନେ। ସେମାନେ ଆସିକି ପଚାରୁଛନ୍ତି, ତମେ କୁଆଡ଼େ ଯାଉଛ, କ'ଣ କରୁଛ? ସେ କହୁଛି, ମୁଁ ତ ପାଣିରୁ ବାହାରିକି ଆସିଗଲି, କିନ୍ତୁ ଏଇ ଜାଗାରେ ଅଛି, ମୁଁ ଆଉ କିଛି ଜାଣିପାରୁନି, କେଉଁଠି ପାଣି ଅଛି, କେଉଁଠି ସମୁଦ୍ର ଅଛି ମୁଁ ଜାଣିପାରୁନି, ମୁଁ କେଉଁଠୁ ବାହାରିଲି ଆଉ କେଉଁଠିକି ଯିବି ମୁଁ ଜାଣିପାରୁନାହିଁ। ତମେ ତ ଉପର ଉପର ଉଡ଼ୁଛ, ତମେ ସମୁଦ୍ର ଦେଖିପାରୁଛ, କୂଅ ଦେଖିପାରୁଛ, ପୋଖରୀ ଦେଖିପାରୁଛ, ସବୁ ଦେଖିପାରୁଛ, କିନ୍ତୁ ମୁଁ କେଉଁଠି ସେ ପୋଖରୀ ସମୁଦ୍ର ଅଛି ମୁଁ ଜାଣିପାରୁନି। ସେ କହିଲେ, ଗୋଟେ କାମ କର, ଆମେ ତୁମକୁ ସାହାଯ୍ୟ କରିବୁ। ସେ ପାରାମାନେ କହିଲେ, ଆମେ ତୁମକୁ ସାହାଯ୍ୟ କରିବୁ କହିକି, ହଉ ମୋତେ ଟିକେ ସାହାଯ୍ୟ କରିକି ପାଣି ନିକଟକୁ ନେଇଯାଅ। ସେ ସମୟରେ ଦୁଇଟା ପାରାମାନେ ଦୁଇ ପଟେ କାଠ ଗୋଟେ ଧରିଲେ, ମଝିରେ ସେ ହେଇଛି, ଏ ଦୁଇ ପଟେ ପାରାମାନେ ଧରିଛନ୍ତି ସେ କାଠକୁ, ମଝିରେ ସେ କଇଁଚି ପାଟିରେ ଧରିବା ପାଇଁ କହିଲେ। ସେ ପାଟିରେ ଧରିଲା। ତାପରେ ଏମାନେ ଏ କାଠରେ ମଝିରେ ଏମିତି ଧରିଛି, ଦୁଇ ପଟେ ଏ ପାରାମାନେ ଧରିଛନ୍ତି ଆଉ ସେ ଉଡ଼ୁଛନ୍ତି। ଉଡ଼ିଲା ବେଳକୁ ପୁରା ଉପରକୁ ଉଡ଼ିଲା ବେଳକୁ ଉଡ଼ିକି ମାନେ କେଉଁଠି ସମୁଦ୍ର ଅଛି ସେଇଠି ଛାଡ଼ିଦେବା, କେଉଁଠି କୂଅ ନାଇଁ ପୋଖରୀ ଅଛି ସେ ପୋଖରୀରେ ଛାଡ଼ିଦେବା ବୋଲି ସେମାନେ ନେଉଥିଲେ। ଯେତେବେଳେ ଏଇ ପାରାମାନେ କାଠ ଧରିକି କାଠ ମଧ୍ୟରେ ଯେଉଁ କଇଁଚି ଧରିଛି ତାକୁ ଦେଖିଲା ବେଳକୁ ଲୋକମାନେ ସମସ୍ତେ ଏକାଠି ହେଇଗଲେ। ତାକୁ ଲୋକ ଏକାଠି ହେଇକି ସବୁ ଦେଖୁଛନ୍ତି, ମାନେ ଆଜି ପର୍ଯ୍ୟନ୍ତ ପାରାମାନେ କାଉମାନେ ସବୁ ଉପରକୁ ଉଡ଼ୁଛନ୍ତି, କଇଁଚି କେବେ ଉଡ଼ିବାଟା ଦେଖୁନ, ଆଜି କ'ଣ କଇଁଚି ଆକାଶରେ ଉଡ଼ୁଛୁ ବୋଲି ସମସ୍ତେ ଦେଖୁଥିଲେ। ଲୋକମାନେ ଚାରିପଟେ ଗ୍ୟାଦରିଂ ହେଇକି ଦେଖୁଥିଲେ। ସେ ସମୟରେ କଇଁଚିକୁ ଦେଖୁଛନ୍ତି। କଇଁଚି ଯେତେବେଳେ ତଳକୁ ଦେଖିଲା ବେଳକୁ ସମସ୍ତେ କଇଁଚି ପଟେ ଦେଖୁଛନ୍ତି, କ'ଣ କଇଁଚି ଆକାଶରେ ଉଡ଼ୁଛି, କଇଁଚି ଆକାଶରେ ଉଡ଼ୁଛି ବୋଲି ଦେଖୁଛନ୍ତି। ସେ ସମୟରେ ଏ କଇଁଚି ସେ ପାରାମାନଙ୍କୁ କହୁଛି, ଦେଖିଲ ତମ ଜୀବନରେ କେବେ ବି ତମକୁ ଏଭଳିଆ ଦେଖିଛନ୍ତି କିଏ ବି? ତମେ ଏବେ ଜୀବନ ସାରା ଉଡ଼ୁଛ, କେବେ ବି ଏମିତି ଲୋକ ଏକାଠି ହେଇକି ଏତେ ଗହଳି ହେଇକି ଦେଖୁଛନ୍ତି? ଦେଖ, ଆଜି ମୁଁ ଉଡ଼ୁଥିବା ଦ୍ୱାରା ସମସ୍ତେ ମୋତେ ଦେଖୁଛନ୍ତି, ତୁମକୁ କିଏ ପଚାରୁନାହାନ୍ତି। ମୁଁ ନଥିଲେ ତୁମ କୌଣସି ଗତି ନାହିଁ, ମୁଁ ଅଛି ବୋଲି ତୁମକୁ ଦେଖୁଛନ୍ତି, ମୋତେ ଦେଖୁଛନ୍ତି। ସେତେବେଳେ ସେ ପାରାମାନେ କହିଲେ, ହଉ ହଉ ଠିକ୍ ଅଛି, ତୁମକୁ ଆଗ ଏତେ ରେସ୍ପନ୍ସିବିଲିଟି ଦେଉଛନ୍ତି, ତୁମକୁ ଏତେ ଲୋକମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ଗୋଟେ କାମ କର, ଏତେ ଲୋକ ଦେଖୁଛନ୍ତି, ସେମାନେ କିଛି କହିବ ନାହିଁ, ସେମାନଙ୍କୁ ହାଇ ବୋଲି କୁହ କହିଲା। ସେତେବେଳେ ହଉ ଠିକ୍ ଅଛି କହିକି ସେମାନଙ୍କୁ ଦେଖି ହାଇ କହିଲା। ଯେତେବେଳେ କାଠଟା ପାଟିରେ ଧରିଥିଲା, ପାଟିରୁ ଛାଡ଼ିଦେଲା। ହାଇ କହିଲା ବେଳକୁ ସେଇଟା ଛାଡ଼ିକି ତଳେ ପଡ଼ିଲା। ତଳେ ପଡ଼ିକି ସେ କଇଁଚି ଗୁଣ୍ଡ ହେଇକି ମରିଲା। ମାନେ ଯେଉଁଟା ଭାଙ୍ଗିକି ତାର ଯେଉଁ ଇଏ ଥିଲା ଭାଙ୍ଗିକି ତଳେ ପଡ଼ିଲା, ଏତେ ଉପରୁ ତଳେ ପଡ଼ିଲା। ମାନେ ଏଇ ଷ୍ଟୋରି ମଧ୍ୟରେ ଆମେ କ'ଣ ବୁଝିବାକୁ ଚେଷ୍ଟା କରୁଛୁ, ମାନେ ଆମେ ଯେଉଁଥିରେ ବି ରହୁଛୁ ସେଥିରେ ଆମେ ଗର୍ବ କରିବା ନାହିଁ। ଅହଙ୍କାର, ଗର୍ବ ଏସବୁ ଭଲ ନୁହେଁ। ଏ ଦେଖନ୍ତୁ, ଯେତେବେଳେ ଇଏ ଆଶା ନଥିଲା, ଇଏ ଯେଉଁଭଳିଆ ସିଚୁଏସନରେ ଥିଲା, ଇଏ କେଉଁଠି ଯିବ ଇଏ ଜାଣିନଥିଲା, ୟାର ଗତି ନାହିଁ, ୟାର ରାସ୍ତା ନାହିଁ। ସେ ସମୟରେ ସେମାନେ ଦୟାକରି ୟାକୁ ଉପରକୁ ନେଇକି ଗଲେ।
କେଉଁଠି ପାଣି ଅଛି ସେଇଠି ଛାଡ଼ିଦେବୁ ବୋଲି ୟାକୁ ଦୟା କରିକି ନେଲେ। ୟାଙ୍କ ଉପରେ ଉଲ୍ଟା କହୁଛି, ତମ ମୋ ବିନା ତମର ଗତି ନାହିଁ ବୋଲି ସେମାନେ କହୁଛି। ଏଭଳିଆ ଆମମାନଙ୍କ ମଧ୍ୟରେ ବହୁତ ଲୋକ ସେମିତି ଥାଆନ୍ତି। ସେମିତି କରିବା କଥା ନୁହେଁ। ଛୋଟକୁ ଛୋଟ, ବଡ଼କୁ ବଡ଼ ବୋଲି ମାନିକି ଆଗକୁ ବଢ଼ିବାଟା ଠିକ୍ ରହୁଛି। ଆଉ ଅସମ୍ମାନରେ ଜୀବନଯାପନ କଲେ କିଛି ଲାଭ ହେବ ନାହିଁ। ସମ୍ମାନ ଦେଇକି ଚାଲିବା ଦ୍ୱାରା ପ୍ରଭୁ ଆଶୀର୍ବାଦ କରିବେ। ମଣିଷମାନେ ଆଶୀର୍ବାଦ ନ କଲେ ବି ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଯଦି ନିଜକୁ ଫୁଲି ହେଇଯାଉଥିବା, ନିଜକୁ ଗର୍ବ ଦେଖାଉଥିବା, ତା ଦ୍ୱାରା ପ୍ରଭୁ ଆମର ଗର୍ବକୁ ସେ ଭାଙ୍ଗିଦେବେ। ଆଜି ଦେଖିଲୁ, ସେ ଯାଉଥିଲା, ମାନେ ଯେଉଁ ପ୍ରକାର ମାନେ ରାସ୍ତା ପାଉନଥିଲା ଏବଂ ରାସ୍ତା ଦେଖାଇବା ଲୋକମାନଙ୍କ ପ୍ରତି ସେ କ୍ରିଟିସାଇଜ୍ କରୁଛି। ଆଜି ସେଭଳିଆ ହେବା ନାହିଁ। ପ୍ରଭୁଙ୍କ ବାକ୍ୟ ଶୁଣିକି ଆମେ ସେଭଳିଆ ଜୀବନଯାପନ କରିବା ନାହିଁ।